ରାନ୍ଧସୁ ସୁନ୍ଦର ବନିଆ।
ହଁ, ବାସ୍। ନିଗୋ କରି।
ତେଲ ଖୁବ ନା ଟିକେ।
ଆଉ ଟିକେ ଦେଇଦେବ ନାନୀ। ତୁମର ଭଲ ଥାଏ। ନିଗୋ ଦେଖିସ୍ ନି ମାଙ୍ଗ। ଢୁକ ଢୁକ ଦି। ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ କଟାପାଲି ଯାଇଥିଲୁ ବୋଲେ ଏଇଟା 2 ନମ୍ବର ଦିନ, ଯେନ୍ ଦିନେ କି ଆମେ ଝାରସୁଗୁଡ଼ା ଯାଇଥିଲୁ ମାର୍କେଟିଂ କରବାର୍ ଲାଗି, କାହିଁକି ଦଶହରା ମାସେ ଆମର ଟୁର୍ ଯିବାର ଅଛି ବୋଲେ କୁର୍ତ୍ତି ଫୁର୍ତ୍ତି ଦୁଇ ତିନିଟା ଘିନ୍ମା କହିକିରି କହିଲା ସୀତା। ରିଲାଏନ୍ସ ନେ ଭଲଟା ମିଲ୍ସି କହିକିରି କହିଲେ ବୋଲେ ଏଇଟା ଆମେ ଯାଇଥିଲୁ। ଇଏ କେତେ ଉତ୍ପାତ ହଉଛେ। ବାକି ଆମେ ବାଛି ପକାଲୁ ଆମର୍ ଲାଗି କୁର୍ତ୍ତି, ସୀତା ଚାରିଟା, ମୁଇଁ ଦୁଇଟା କରିକିରି ଛଅଟା। ତ ଗିଫ୍ଟ ବି ମିଳିଥିଲା ଆମକେ ଗୋଟେ, ମାନେ 1500 ଟଙ୍କିଆର ଗୋଟେ ୱାଟର ହିଟର ଟାଇପ୍ର ଯେନ୍ ମଗ୍ ଥିସି ଆଉ ଗୋଟେ ଥର୍ମୋଫ୍ଲାସ୍କଟେ। ତ ଇଏ ତାର୍ ଇନେ ତାର୍ ନି ମିଲୁଥିଲା ତାର୍ ଫ୍ରକ୍ ତାର୍ ସାଇଜ୍ର। ଦେଖଲୁ ଯେ ପ୍ରାୟ ଛୋଟ ହଉଥିଲା ୟା ବଡ଼ ହଉଥିଲା। ତ ଆମେ ଅଲଗା ନେଇକି ଯିମା ତୋର୍ ଲାଗି ଘିନବାର୍ ଲାଗି କହିକିରି ସେ ବହୁତ ପୁରା ରାଗି ଯାଉଥିଲା। ବାକି ତାରଟା ତ ମିଳିଲାନି, ବହୁତ ଖୋଜିଲୁ ବି। ଆଉ ଏଇଟା ଆମେ ଦୁଇ ଜଣ ଆମର ଘିନା କିନା କରିକିରି ପଳେଇ ଆସିନୁ ଏଠାନୁ। ଆଉ ତାର୍ ଲାଗି ଫିର୍ ଆମେ ଫେର୍ କୋଲକାତା ବଜାର କି ବଜାର କୋଲକାତା, ହେନ୍ତା ଦୁଇଟା ଅଲଗା ଅଲଗା ଅଛି ବୋଧେ। ତ ସେନେକେ ଗଲୁ। କିନ୍ତୁ ଆପଣମାନେ ନା ଯିବେ ବେଲେ ରିଲାଏନ୍ସ ଅପେକ୍ଷା ନା କୋଲକାତା ବଜାରନେ ଶସ୍ତା କୁର୍ତ୍ତି ଆମେ ଦେଖିଲୁ। ପରେ ଯାଇଥିଲୁ, କାଣା କର୍ମୁ, ସେନୁ ତ ଘିନି ସାରି ଦେଇଥିଲୁ ନ। କିନ୍ତୁ ସେନେ ଆମକେ ବେଶୀ ଭଲ୍ ଲାଗଲା, କିନ୍ତୁ ଘିନି ସାରି ଦେଇଥିଲୁ ନ ସେନେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା କୋଲକାତା ବଜାର ପହଞ୍ଚି ଗଲୁ। ଆଉ ତାର୍ ପରେ ପରେ ଆମେ ସିଧା ଘର୍ ପଲାମୁ। ଆପଣମାନେ ଘର୍ ନେ ଯେନ୍ ଠେଠରି ଆଉ ମଡ଼ାର ସିଝିରି ପିଠାର ରେସିପି ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ। ଆଉ ଏଇଟା ଏଖେନ୍ ତାପନି ନେ କାଣା କରୁଛେ ଦେଖୁନ୍ ଛୁଆ।
349।
କେତେ ହେଲା?
349।
ସେ ଦାମ ଖୋଲି ଯାଉଛି ନାନୀ।
ମୋ ଲାଗି ଘିନେଲେ ୟାକି। ଚଲ, ହଁ। ଜଲ୍ଦି।
ये पेल पेल हो जाएगा पछे। का देबो? जा तो नकल आके बासनो मोला मैं।
ବାସ୍ ବାସ୍ ବାସ୍। ଓ ଆମେ ଘିନି ପକାନୁ, ତାକେ ନିଏ ଘିନି ସେ ରାଗ ନିଏ ବାସ୍।
ଦେଖ, ଏଇଟା ମୁଇଁ ନେଇଗଲେ ମୋର ଜୀବନ ହେଇଯିବ।
ନା ଦେ ଏଇଦି। ତ ତାର୍ ଲାଗି ବାଛଲୁ ଫ୍ରକ୍ ଫ୍ରୁକା ଆଉ ନେଇଗଲୁ ଆଉ ଘରକେ ଭାଗଲୁ ସିଧା। ମୋର୍ ମା ଟାକିଥିଲା ନ ଏଇଟା ସିରି ପିଠା ବନାବାର୍ ଲାଗି, କାହିଁକି ଆମେ ଆର ଦିନ ଭାଗି ଦେଇଥିଲୁ। ତ ଏଇଟା ପୁରା ହିସାବ ଥି ବତାବୁ କହିକିରି ଯେ ମୁଇଁ ବତାବି ରେସିପି କହିଲି, ତ ବତଉଥିଲା ସେ। ଆଉ ଏଇଟା ପୁରା ଲିଟ୍ରେ ପାଏନ୍, ଲିଟ୍ରେ ପାଏନ୍କେ ପହିଲେ ମାନେ ଚିନି ଦେଇକିରି, ଆପଣମାନେ ଚିନି ହିଁ ଦେବେ, ଆମେ ମିଶ୍ରି ଦେଇଥିଲୁ, ଢେଲା ବାଲା ମିଶ୍ରି। ଆମେ ଚିନି ଜାଗାତେ ପ୍ରାୟ ମିଶ୍ରି ହିଁ ୟୁଜ୍ କରସୁଁ। ତ ପହିଲେ ବଲକେ ଦେବେ ପୁରା, ମାନେ 1.5 ପା ଲେଖେ ଚିନି, କେଜେ ଲିଟ୍ରେ ପାଏନ୍ ଥି 1.5 ପା ଲେଖେ ଚିନି ଦେଇକିରି ପୁରା ବଲକାବେ। ପୁରା ବହୁତ ବଲକି ଗଲା କେଲେ ଅଧା କେଜି ସୁଜି ଲାଗ୍ବା ଏଥି। ତ ଆରାମସେ ବଲକୁଥିବା, ଆଞ୍ଚକେ ଟିକେ ସ୍ଲୋ କରିଦେବେ, ମିଡ଼ିୟମ୍। ଆଉ ଏଇଟା ପୁରା ଏନ୍ତା ଦେଇକିରି ଧୀରେ ଧୀରେ, ଏକାସେ ନି ରିକବେ, ଆଉ ଦେଇକିରି ଏନ୍ତା ଧୀରେ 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 ଏନ୍ତା ଘାଣ୍ଟବେ। ଆଉ ଏନ୍ତା ଘାଣ୍ଟୁଥିବେ, ଆପଣମାନେ ପୁରା କଣ୍ଟିନ୍ୟୁ ଦେଖୁଥାନ୍, ସ୍କିପ୍ ନି କରିବେ ଭିଡ଼ିଓରେ, ଜାନିପାରିବେ। ଆଉ ଏକାସେ ଦରନେ ହେଲେ ଗୁଟଲୁ ଗୁଟଲୁ ହେଇଯିସି, ଭଲସେ ନି ହେ, ଆଉ ଭଲସେ ଫେର୍ ଡୋ ନି ବନେ, ଆଉ କିଛି ନି ହେ, ତାର ଫାଟିଯିବା ଯେତେବେଲେ ସିଝିରି ପିଠା ବନାଲା ବେଲେ। ତ ଦେଖୁନ୍ ଏଇଟା। ଆଉ ମୋର୍ ମା ନା ଏନ୍ତା ସୁଜି ଦେଇ ସାରିଲା ପରେ ଅଧା କେଜି ଟିକେ ଜଷ୍ଟ ମୁଠେ କେତେ ସୁଜି କମ୍ କରିଦେଲା ଆଉ ଅଟା ଟିକେ ଦେସି ଟିକେ ନରମ ହେବା ଲାଗି। ଆପଣମାନେ ଯଦି ଅଟା ନି ଦେବେ ପୁରା ଅଧା କେଜି ସୁଜି ଦେବେ ଆଉ ସ୍କିପ୍ କରିଦେବେ ଅଟାକେ, ଅଟା ନି ଦେବେ। ମୋର୍ ମା ଟିକେ ଅଟା ଦେସି, କାହିଁ ତାକେ ଭଲ୍ ଲାଗ୍ସି, ସେ ହେନ୍ତା ହିଁ ବନାସି ଆଉ ଟିକେ ନରମ ହେସି, ସଫ୍ଟ ହେସି କହିକିରି। ତ ତାର ହେନ୍ତା ମୂଲୁ ଅଭ୍ୟାସ ଅଛି, ତ ହେନ୍ତା ହିଁ ବନାସି ସେ। ତ ଆପଣମାନେ ଯଦି ଅଟା ସ୍କିପ୍ କରିବେ ପୁରା ଅଧା କେଜି ଦେବେ ଲିଟରେ ପାଏନ୍ ଆଉ ଲିଟରେ ପାଏନ୍ 1.5 ପା ଚିନି ଦେବେ। ଆଉ ଯଦି ଆପଣମାନଙ୍କୁ ଅଧିକା ମିଠା ଦରକାର ବେଲେ ଆପଣ ଟିକେ ଅଧିକା ବି ଦେଇପାରିବେ, କିନ୍ତୁ ବଢ଼ିଆ ହେସି 1.5 ପା ଚିନିଟା ଲିଟରେ ପାଏନ୍ ଆଉ ଅଧା କେଜି ସୁଜି ତାର ପୁରା ତାର ନାପେ। ତ ହେନ୍ତା ହିଁ ବନାବେ। ଆଉ ଟିକେ ଆଁଟ ହେଇଗଲା କଲେ ସ୍ଲୋ, ପୁରା ସ୍ଲୋ କରିଦେବେ ଆଞ୍ଚକେ, କାହିଁକି ସୁଜି ଯଦି ନି ସିଝବା ବେଲେ ଭଲ୍ ନି ହେ। ତ ପୁରା ସ୍ଲୋ କରିକିରି ଏଟା ମାନେ ପୁରା ଶୁଖା କରିବେ। ଦେଖୁନ୍, ଏଇଟା ଉତରେ ପକାଲୁ, ଗରମ ଗରମ ଅଛି ନ ଚିଟକୁଛୁଁ। ଆଉ ଏନ୍ତା ଗରମ ଗରମ ଥିବା ଚିଟକିବା ବେଲେ ମାନେ ଗୁଟଲୁ ନି ରହେ, ଯଦି କେନେ ଗୁଟଲୁ ବି ରହିଯାଇଥିବା ବେଲେ ପୁରା ମେଲ୍ଟ ହେଇଯିସି। ଆଉ ତ ମତେ ବହୁତ ଗରମ ଲାଗଲା ବେଲେ ମୋର୍ ମା ଏଇଟା କେନ୍ତା ବନାସୁ କହେଲି, ଆଦେ ମତେ ସେ ଯେନ୍ ନି ଇଏ କରସନ୍ କେହେଁ ଆମେ ମୁଇଁ ଦାଏଲ୍ ଦୁଲା ବିଲସିଁ ତ ହେଟା ମାଙ୍ଗଲି ଆଉ କିନି ଏଇଟା ମୁଇଁ ଜାକୁଛେଁ ଏଥି କିଛି ମାନେ ଇଏ ନି ବି ରହେ ଗୁଟଲୁ ଆଉ ଥଣ୍ଡା ବି ହେଇଯିବା କହିଲି। ଏଇଟା ମୁଇଁ ଚିଟକୁଛେଁ, ଦେଖୁନ୍ କେତେ ନରମ ଅଛେ ଯେ, ଏତ୍କିରେ ନରମ ଥିବା, ବେଶୀ ପୁରା ହାର୍ଡ଼ ହେଇଗଲେ ବି ମାନେ ସିଝିରି ପିଠା ଫାଟିଯିବା। ତ ଦେଖୁନ୍, ଏଇଟା ପୁରା do ready ହେଇଗଲା ଆରାମସେ। ଏଖେନ୍ କାଚି ଗଡ଼ମା ଏଥି। ଆପଣମାନେ ପୁରା ଦେଖୁଥାନ୍ ପୁରା ରେସିପି ମସ୍ତ, ମାନେ ରେସିପି ତ ସିଝିରି ପିଠାର ପୁରା ଆପଣମାନେ ପୁରା ପରଫେକ୍ଟ ବନେଇ ପାରିବେ ଯଦି ଦେଖିବେ ବେଲେ।
କାନ୍ଥ ସବୁ ସୁନ୍ଦର ବନଉଛି କାଚି। ମୋମୋଜ।
ଆଉ ମୋର୍ ବହେନ୍ କେତେ ସୁନ୍ଦର ଗୋଲ କାଚି କରସି, କିନ୍ତୁ ମୁଇଁ କାଚି ବନାଲା ବେଲେ କିନି ପୁରା ପ୍ଲେଟ୍ ଲେଖି ବନସି, ମୋରଟା ଭଲ୍ ନି ହୁଏ। ଆଉ ଏଇଟା ଦେଖୁନ୍, ପୁର୍ ତିନିଟା ଅଛି, ଗୋଟେ ଛେନା, ଗୋଟେ ନଡ଼ିଆ, ଗୋଟେ ଖୁଆ। ଆଉ ତିନିଟା ମିଶା ବୋଲେ ମିଶା, ନହେଲେ ଅଲଗା ଅଲଗା ଦିଅ କହିଲା। ତ ଆମେ ଖୁଆ ଆଉ ନଡ଼ିଆକେ ମିଶେଇ ଦେଇଥିଲୁ ଆଉ ଛେନାକେ ଅଲଗା ବନେଇଥିଲୁ। ଏଇଟା ଷ୍ଟାର୍ଟିଂ ନେ ଗୋଟେ ଖାଲି ଖାଲି ଖୁଆ ଥି ବନଉ କହିକିରି ସେ ବନାଲା, ଆଉ ନହେଲେ ସବୁ ଆମେ ଖୁଆ ଆଉ ନଡ଼ିଆକେ ମିଶେଇକିରି ସବୁ ହେନ୍ତା ହିଁ ବନେଇଦେଲୁ, ପୁର ଦେଇଦେଲୁ। ବହୁତ ଟେଷ୍ଟି ବନେଇଥିଲା, ବହୁତ ମସ୍ତ ବନିଥିଲା। ଆଉ ଏଇଟା ଦେଖୁନ୍, ବନିଗଲା ପିଠା। ଏଖେନ୍ ଯାଉଁ ଛାନ୍ମା ତାକେ। ଆଉ ଏଇଟା ମୋର୍ ମା ଏନ୍ତା କହିକିରି ପଲାଲା ତାର୍ ମାନେ ପୂଜାର ଖୁରିକିନା ମାଜବାର୍ ଲାଗି, ସବୁ କରବାର୍ ଲାଗି। ଆଉ ମୁଇଁ ଆଉ ଆମେ ଦୁହି ବହେନ ଏଇଟା ବସ୍ଲୁ। ଆଉ ଆମେ ଗୋଲ ଗୋଲ କରିକିରି ତାପରେ କାଚି କରିଦେଇଥିଲା ଆଗେନୁ, ଗୋଲ ଗୋଲ କରିକିରି ମୁଇଁ ପୁର ଦେଇକିରି ମୁଡ଼ୁଥିଲି। ଆଉ ହେନ୍ତା ତାପରେ କାଚି କରିଥିଲା, ଖାଲି ଦେଇକିରି ପୁର ଦେଇକିରି ମୁଡ଼ୁଥିଲି। ଆଉ ତାପରେ ଏଇଟା ଛାନୁଥିଲା। ମୁଁ ତାପରେ ସବୁ ଜାନ୍ସି ମୁନୁ ବେଶୀ ଏନ୍ତା ଛନା ପନା ହଉ, ରୁଟି ପିଠା ସବୁ ବେଶୀ। ଆଉ ଗୋଟେ ପିଠା ଫାଟି ଯାଇଥିଲା ହେଇକିରି ଏଇଟା ଛେନା ଏଇଟା ମାନେ ତାର ସେ ଯେନ୍ ପୁରଟା ବାହାରିକି ଏଇଟା ଉଫଲୁଛେ। ଆଉ ଟିକେ ଭଲସେ ଚିପ୍ କହିକିରି ମତେ ଏଇଟା ମୋର୍ ବହେନ ମତେ କହୁଛେ। ଏଇଟା ଦେଖୁନ୍, ପୁରା ମସ୍ତ ପୁରା ହେଇଗଲା ରେଡ଼ି ପୁରା ତାକଡ଼ା ତାକଡ଼ା। ତ ନୂଆଖାଇ ସବୁ ବର୍ଷ ଯିସି ନୂଆଖାଇ ପରେ ପରେ ନ, ଏଥର ଏଇଟା ନୂଆଖାଇରୁ ବହୁତ ଲେଟ୍ ହେଇଗଲା ଯିବାରଟା। ତ ଯେଭି ବନାଲେ ଗଲେ ଏନ୍ତା ମୋର୍ ମା ନୂଆଖାଇ ମାନେ ଗଲେ ଏନ୍ତା ବନାସୁଁ, ଆମେ ସବୁ ଖାଇ ପିଇକିରି ଆସୁଁ। ତ ମୋର୍ ମାର୍ ଆବାର୍କେ ଆମେ ଏଇଟା ପୁରା ସବୁ ପିଠା ଗଢ଼ିକିରି ବନେଇକିରି ବି ସାରିଦେଲୁ। ଆଉ ଏଇଟା ନେକ୍ସଟ ଦେଖୁନ୍, ଆଉ ଏଇଟା ଗୋଟେ ଆପଣମାନେ ବି ମୋତେ କହିଥିଲେ ରେସିପି ଦେବାର୍ ଲାଗି ଠେଠରି ପିଠା। ତ ଏଇଟା ବି ଲିଟରେ ପାଏନ୍, ପୁରା ଲିଟରେ ପାଏନ୍ ଆପଣମାନେ ଦେଖୁଥାନ୍, ସୁଜି ଆଉ ଚାଉଳ ଚଉନାର ଠେଠରି ପିଠା। ତ ଲିଟରେ ପାଏନ୍ ଟିକେ ନୁନ୍ ଦେଇକିରି ପୁରା ଗରମ କରିକିରି ପୁରା ବଲକାବେ। ଆଉ ବଲକି ଗଲା କେଲେ ମାନେ ଫେର୍ ଏନ୍ତା ସୁଜି, ଇଟା ଲିଟରେ ପାଏନ୍ ସେଟା ଅଧା କେଜି ସୁଜି ଲାଗିଥିଲା do ବନାବାର୍ ଲାଗି ମଣ୍ଡା ପିଠା, ଏଇଥି ପାଏ ଲାଗ୍ବା। ସେଠି ଅଧା କେଜି ଦେଇଥିଲେ, ଏଥି ପାଏ ଦେବେ। ପୁରା ଲିଟରେ ପାଏନ୍ ନାପବେ, ନୁନ୍ ଦେଇକିରି ପୁରା ବଲକି ଯିବେ, ନୁନ୍ ଆପଣଙ୍କ ଟେଷ୍ଟ ଅନୁସାରେ। ଆଉ ଏଇଟା ପାଏ ସୁଜିକେ ଏଇଟା ଦେଇକିରି ପୁରା ଘାଣ୍ଟବେ। ଟିକେ ନରମ ଥିସି ନ, ମାନେ ଏନ୍ତା କମ୍ ଆଞ୍ଚ ଥି ପୁରା ଟିକେ ଏନ୍ତା ହେଇ ଆସ୍ବା ବେଲେ, ଏଖେନ୍ ତ ମିଡ଼ିୟମ୍ ଥିବା, ଆଉ ଟିକେ ହେଇ ଆସ୍ଲା କେଲେ, ଆଁଟ୍ ହେଇ ଆସ୍ଲା କେଲେ ଆପଣ ଆଞ୍ଚକେ ପୁରା ସ୍ଲୋ କରିଦେବେ। ଆଉ ଏଥି ଆଉ ଅଟା ଉଟି କିଛି କି ଚାଉଳ ଚୁନା ଦେବାର୍ ଦରକାର ନିନ। ଆମେ ଯେନ୍ତା ବନାସୁଁ ମସ୍ତ ହେନ୍ତା ବତଉଛେଁ ଆପଣମାନକେ। ଆଉ ଏଇଟା ଦେଖୁନ୍, ପୁରା ପାଏ ସୁଜି ପୁରା ମୋର୍ ମା ଦେଇଦେଲା। ଏଇଟା ପୁରା ପାଏ ହେଇଗଲା, ମାନେ 1 ଲିଟର ପାଏନ୍ ଥି ପାଏ। ଆଉ ଟିକେ ଥିଲେ ନରମ ଅଛି, ତ ଏଇଟା ଘାଣ୍ଟି ଘାଣ୍ଟିକିରି ପୁରା ଆଁଟ୍ କରି ପକାବେ। ପୁରା ଯେତ୍କି ଟିକେ ଟାଇଟ୍ ହେବା ଯାକର ଆପଣଙ୍କର ପାତି ଆଁଟ୍ ହେବା। ଦେଖୁନ୍, ଏଇଟା କେତେ ଟାଇଟ୍ ହେଲା। ତ ଏତ୍କି ଟାଇଟ୍ ହେବା ଯାକର ଘାଣ୍ଟବେ, ତାପରେ ଉତରେଇ ଦେବେ। ତାପରେ ଥଣ୍ଡା ହେଲା କେଲେ, ଏଇଟା ଗରମ ଗରମ କରବାର ଦରକାର ନିନ, ଆରାମସେ ପୁରା ଥଣ୍ଡା ହେବା ଆଉ ସେଟା ହେବା। ତ ହେତ୍କି ବେଲେ ତ ଆମେ ରେଡ଼ି କରିଥିଲୁ ଜିରା, ଅଦା ଆଉ ମିର୍ଚା ଇଥି ମାନେ ଦେବାର୍ ଲାଗି ମସଲା। ଏଇଟା ମୋର୍ ମା ପିସ୍ବା। ଏଇଥି ଟିକେ ଏନ୍ତା ମସଲା ଟିକେ ଦେବେ, ମିର୍ଚା ସସ୍ ଦେଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୋର୍ ମା ଗ୍ରାଇଣ୍ଡର୍ ଥି ପିସି ଦେଲା ଅଦା, ମିର୍ଚା ଆଉ ଜିରାକେ। ଆଉ ଏଇଟା ଦେଖୁନ୍, ଚାଉଲ୍ ଚୁନା ଅଧା କେଜି ବାକି ନେବେ। ଏଇଟା ତ ମାନେ ଟିକେ ପାଏନ୍ ଟିକେ ବେଶୀ ଅଛି, ଅଧା କେଜି ନିନ। ଆପଣ ପାଏ ସୁଜି ଆଉ ଲିଟରେ ପାନି ଆଉ ଅଧା କେଜି ଚୁନା ରଖିଥିବେ। ଆଉ ଏଇଟା ତ ପାଏ ପହିଲେ ପାଏ ଚାଉଲ୍ ଚୁନା ଥିଟା ସାନୁଛେ, ଟିକେ ତେଲ୍ ଗରମ କରିକିରି ସାନିଦେଲି ମୁଇଁ। ଦେଖୁନ୍, ଚାଉଲ୍ ଚୁନା ଏଇଟା ଭଲ୍ କରିକିରି ଧୋଇକିରି ଶୁଖେଇକିରି ଗୋଟେ ଗୁଣା କରାହେଇଛେ। ଏଇଟା ତ ପାଏ ଅଛି, ଆଉ ସେଥି ସୁଜି ପାଏ ମାନେ ଘାଣ୍ଟଲା ହେଇଛେ।
ଆଉ ଏଇଟା ଦେଖୁନ୍, ଜୁଆନି ଟିକେ ଦେବେ। ଆଉ ଜୁଆନିକେ ଟିକେ ଏନ୍ତା ରେତିକିରି ଦେବେ ବୋଇଲେ ସେଣ୍ଟ ହେସି। ମୋର୍ ମା ହେନ୍ତା କହେଲା, ଟିକେ ରେତିକିରି ଦେ କହେଲା। ଆଉ ଏଇଟା ଜୁଆନି ଦଉଛୁଁ ଦେଖୁନ୍। ତାପରେ ଏଇଟା ମସଲା ଦେଇ ଦଉଛୁ। ମସଲାକେ ଆପଣ ସୁଜି ଥି ବି ଦେଲେ ବନବା। ହେଟା ମୋର୍ ମା ଏଥି ନ ଦେଇଦେଲା ବୁଲେଇ ଛାଡ଼ିକିରି। ଫେର୍ ଏଇଟା ଫେର୍ ମୁଇଁ ନେଇକିରି ସେଥି ଦେସି। ହଁ, ତ ଏଇଟା ଦେଖୁନ୍, ଏଇଟା ସେ ସୁଜି ଏ। ଆଉ ଏଖେନ୍ ଇ ସୁଜିକେ ପୁରା ଚିଟକିବେ ଭଲ୍ କରିକିରି ଏନ୍ତା। ଆଉ ଏଇଟା ସେ ମସଲାକେ ଇଥି ଦେଇକିରି ଚିଟକିବେ, ଇଥି ଦେଇଦେଲେ ସାନି ଘାଣ୍ଟି ହେଇଯାଇସି। ତ ସେଥି ଖାଲି ତେଲ୍ ଟିକେ ମେଦିଥିବେ ଆଉ ଚାଉଲ୍ ଚୁନା ଆନି ଆନିକିରି ଦେବେ। ଯେତ୍କି ଖାଏବା ତାର୍ ମାନେ ଆପଣଙ୍କର ସେ ଉପରେ ଡିପେଣ୍ଡ କର୍ସି, କିନ୍ତୁ ଅଧା କେଜିନୁ ବେଶୀ ଅଧିକା କେବେ ହିଁ ନି ଲାଗେ। ଆପଣ ଯେତ୍କି ଖାଏବା ଆଉ ଯେତ୍କି ଆଁଟ୍ କରବେ, ସେ ହିସାବ ଥି କରବେ। ତ ଏନ୍ତା ଜନା ପଡ଼ବା କେତେ ଆଁଟ୍ ହେବା କହିକିରି। ଟିକେ ପୁରା ଟିକେ ଟାଇଟ୍ ହେଲା ଲେଖେ ଲାଗ୍ଲା କେଲେ ହେତ୍କି ନ ଖାଏବା। ମାନେ ପାଏନୁ ଅଧା କେଜି ଭିତରେ ନ ଚାଉଲ୍ ଚୁନା ଲାଗ୍ସି ପାଏ ସୁଜିଥି। ତ ଯେତ୍କି ଦରକାର ଏନ୍ତା ଏଟା ସବୁ ଦେଇକିରି, ନୁନ୍ ତ ଦିଆ ହେଇଛେ ଆଘେନୁ ସୁଜିଥି, ମାନେ ସେ ପାନି ଦେଇ ଦେଇଥିଲୁ। ଆଉ ଚାକି ଚୁକା ଦେଖିବେ, ଯଦି ନି ଲାଗିଥିଲେ ଟିକେ ଦେଇଦେବେ। ଟିକେ ପାଏନ୍ ଥି ଘୁଲିକିରି ଦେବେ, ହେନ୍ତା ଗୁଣା କରିକିରି ନୁନ୍କେ ନି ଦେବେ, ନହେଲେ ଫୁଟ୍ସି। ଯଦି ଟିକେ କେନେ ଗୁଢ଼ା ହେଇଗଲା, ମାନେ ଟିକେ ରହିଗଲା କେଲେ ଦାନା। ତ ଏଇଟା ଦେଖୁନ୍, ପୁରା ଟୋଟାଲ୍ ସବୁ ଦେଇଦେଲୁ। ଆଉ ଦୁଇ ଚାରି ମୁଠା ବି ଅଧିକା ଲାଗଲା। ଏଇଟା ପାଏ ଥିଲା ଚାଉଲ୍ ଚୁନା ଏଇଥି କଢ଼େଇଥି। ଆଉ ଏଇଟା ଦେଖୁନ୍, ଚିଟକୁଛେ ମୁଇଁ, ମାନେ ମୋର୍ ମା ଚିଟକୁଛେ। ତ ଏଇଟା ଦେଖୁନ୍, ଆଉ ଟିକେ ଚାଉଲ୍ ଚୁନା ଦେଇକିରି ଫେର୍ ମୁଇଁ ଏଇଟା ଚିଟକିଲି। ଆଉ ପୁରା do ready ହେଇଗଲା। କେତେ ଟାଇଟ୍ ଅଛି ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ଏଇଟା ଏଖେନ୍ ବନାମା ଠେଠରି ପିଠା, ଆପଣମାନେ ଦେଖିବେ। ଏଇଟା ରାତି ଟାଇମ୍ ଏ, ଆର ଦିନ ସକାଳୁ ମୁଇଁ ପଲେଇ ଆସି। ଏଇଟା ବୋହୂ, ମୁଇଁ ଆଉ ମା ବନଉଛୁଁ। ଆଉ ସୀତା ପଢ଼ାଲା ପଢ଼ାଲା ବହୁତ ବେଲ୍ ଯାକ ମାନେ ନନୀ ନମ୍ରତାକେ, ଆଉ ତାପରେ ଶୋଇ ପଡ଼ିଲେନ, କାହିଁକି ସକାଳୁ ଉଠ୍ସନ୍, ସେ ବି ସ୍କୁଲ ଯିବା, ଛୁଆ ବି ସ୍କୁଲ ଯିବା। ତ ଆମେ ଏଇଟା ତିନି ଜଣ ବସିକିରି ଏଇଟା ବନେଇ ପକାଲୁ। ଆଉ ଆମେ ଜଲ୍ଦି ବନେଇଦେଲୁ। ଆଉ ମୋର୍ ମା ତ କେତେ ବେଲ୍ ଯାକ ଛାନୁଥିଲା ନ। ଆଉ ଏଇଟା ମୋର୍ ବହୁତ ତେଲ୍ ଦେଇ ଦେଇକିରି ମାନେ ବଟୁଛନ୍। ଯେନ୍ତା ବି ଦେବେ, ତେଲ୍ ଦଉ ଆଉ ଚାଉଲ୍ ଚୁନା ଦଉ, ମୁଇଁ ତ ଚାଉଲ୍ ଚୁନା ଦେଇକିରି ଟିକେ ଟିକେ ହାତ ହେସି ଆଉ ଇଏ କର୍ସି। ମତେ ବେଶୀ ବି ନି ଲାଗେ। ଆଉ ପୁରା ମସ୍ତ ହେଇଥିଲା ଠେଠରି, ବହୁତ କ୍ରିସ୍ପି ହେଇଥିଲା, ପୁରା ଟେଷ୍ଟି ଟେଷ୍ଟି। ଆଉ ଠିକ୍ ଅଛି, ଆପଣମାନେ ଦେଖିଲେ ଆଜିକା ମୁଇଁ ସିଝି ପିଠା ଆଉ ଠେଠରି ପିଠାର ମୋତେ ଜଣେ କମେଣ୍ଟ କରିକିରି କହିଥିଲେ ବତାବାର୍ ଲାଗି ରେସିପି, ତ ଏଇଟା ମୁଇଁ ଦେଇଦେଲି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କରିକିରି ବତାବେ କେନ୍ତା ବନଲା ଯେ, ଆପଣମାନେ କମେଣ୍ଟ କରିକିରି ବତାବେ। ଠିକ୍ ଅଛି, ସମସ୍ତଙ୍କୁ ମୁଁ ନମସ୍କାର।